ଜମୁନା ରେଳ ଷ୍ଟେସନ ନାମ ପରିବର୍ତ୍ତନ ସମାରୋହରେ ସାଂସଦ, ବିଧାୟକ। ପୂର୍ବତଟ ରେଳପଥ ଅରଗୁଳ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରାଯାଇ ଜମୁନା ବ୍ଲକ ହଟ୍ ଜଙ୍କସନ କ୍ୟାବିନ୍ ନାମରେ ନାମିତ କରାଗଲା। ଏହା ଥିଲା ଜମୁନା ଜନସାଧାରଣଙ୍କ ଦୀର୍ଘ ଦିନର ସରକାରଙ୍କ ନିକଟରେ ଅଭିଯୋଗ। 6 ଅକ୍ଟୋବରରେ ଜମୁନାବାସୀଙ୍କ ପାଇଁ ଆଣିଦେଲା ଖୁସିର ଦିନ। ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା ଜମୁନା ବ୍ଲକ ହଟ୍ ଜଙ୍କସନ କ୍ୟାବିନ୍। ନାମ ପରିବର୍ତ୍ତନ ସମାରୋହରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଖୋର୍ଦ୍ଧା ରୋଡ ପୂର୍ବତଟ ରେଳ ମଣ୍ଡଳ ପ୍ରବନ୍ଧକ ହରବିନ୍ଦର ସିଂ ବାଜୱା, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର, ମାନ୍ୟବର ବିଧାୟକ ପିପିଲି ଡେଲାଙ୍ଗ ଆଶ୍ରିତ ପଟ୍ଟନାୟକ। ଏତଦ୍ବ୍ୟତୀତ ସବୁ ବର୍ଗ ସଂଗଠନ କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ, ଯଥା ଯମୁନାର ଗ୍ରାମ୍ୟ ଶାନ୍ତି କମିଟି, ବରିଷ୍ଠ ନାଗରିକ ମଞ୍ଚ, ମହିଳା ସଂଗଠନ ପ୍ରଭୃତି ଯୋଗଦେଇ ଉଦ୍ଘାଟନ ସମାରୋହକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଉଦ୍ଘାଟନୀ ସମାରୋହରେ ଶତାଧିକ ମହିଳା, ପୁରୁଷ ଏକତ୍ରିତ ହୋଇ ଆଗନ୍ତୁକ ସମ୍ମାନିତ ଅତିଥିମାନଙ୍କୁ ଅଭ୍ୟର୍ଥନା କରିଥିଲେ। ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପବୃଷ୍ଟି, ଉତ୍ତରୀୟ ପ୍ରଦାନ କରିବା ପରେ ସହଯୋଗ କରିଥିଲେ ଶ୍ରୀମତୀ ଶୁଭଶ୍ରୀ ଭୂୟାଁ, ସାଗରିକା ପଟ୍ଟନାୟକ, ବିଷ୍ଣୁଦତ୍ତ ବଡ଼ଜେନା, ଶ୍ୱେତକୁମାର ନାୟକ, ତୁଷାରକାନ୍ତ ବେହେରା, ହିମାଂଶୁ ବିଶ୍ୱାଳ ପ୍ରଭୃତି। ଏତଦ୍ବ୍ୟତୀତ ଶାନ୍ତି କମିଟିର କୋଷାଧ୍ୟକ୍ଷ ଶ୍ରୀ ଗୁଣ୍ଡିଚା ବଳିୟାର ସିଂ, ବରିଷ୍ଠ ନାଗରିକ ମଞ୍ଚର ମୁଖ୍ୟମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପ୍ରିୟଦର୍ଶନ ଜେନା। ପରିଶେଷରେ ଶ୍ରୀଯୁକ୍ତ ଶରତ କୁମାର ମାର୍ଥା ନିଜ ଅଭିଭାଷଣରେ କହିଥିଲେ, ଜମୁନା ଗ୍ରାମର ନାମ ସାରା ଦେଶ ବିଦେଶରେ ଲିପିବଦ୍ଧ ହୋଇ ରହିଗଲା। ତାହା ସହିତ ସବୁଦିନ ପ୍ରତୀକ୍ଷାର ଅନ୍ତ ଘଟିଲା। ମାନ୍ୟବର କେନ୍ଦ୍ର ସରକାର ଅରଗୁଳ ହଟ୍ ଜଙ୍କସନ ନାମ ପରିବର୍ତ୍ତନ କରାଇ ଆଇନସଙ୍ଗତ ମୌଳିକ ଅଧିକାର ଯମୁନାକୁ ଫେରାଇ ଦେଲେ ଏବଂ ଜମୁନା ବ୍ଲକ ହଟ୍ ଜଙ୍କସନ କ୍ୟାବିନ୍ ନାମରେ ନାମିତ କରାଇ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରି ଯମୁନାବାସୀଙ୍କୁ ଗୌରବାନ୍ୱିତ କରିଥିବାରୁ ସମସ୍ତ ଆଗନ୍ତୁକ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସମାରୋହ ଉତ୍ସବର ଉଦଯାପନ କରିଥିଲେ। ତେବେ ଆସନ୍ତୁ ଶୁଣିବା ମାନ୍ୟବର ସାଂସଦ, ବିଧାୟକ ନିଜର ବକ୍ତବ୍ୟରେ କ'ଣ କହିଛନ୍ତି।
ଲୋକମାନଙ୍କର ଅଭିଯୋଗ ରହୁଛି, ଟ୍ରେନ ଦୁଇଟା ରହିବା ପାଇଁ ଅଭିଯୋଗ ରହୁଛି, ତା ଭିତରେ କଣ ପ୍ରତିକ୍ରିୟା ପ୍ରକାଶ କରିବେ?
ଦେଖନ୍ତୁ, ଆଜି ସବୁଠୁ ଖୁସିର ଦିନ। ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଜମୁନା, ଯୋଉ ଜମୁନା ଗାଁର ରେଭିନ୍ୟୁ ଜାଗାରେ ରେଲୱେର ହଲ୍ଟଟି କରାଯାଇଛି, ଜଙ୍କସନଟି କରାଯାଇଛି, ତାହା ଅଲଗା ନାମରେ ନାମିତ ଥିଲା। ତେଣୁ ମାନ୍ୟବର ସାଂସଦ ଏବଂ ଗ୍ରାମବାସୀଙ୍କର ଅନୁରୋଧ ରକ୍ଷା କରି ମାନ୍ୟବର ସାଂସଦଙ୍କର ପ୍ରୟାସରେ ଆଜି ତାହା ଜମୁନା ଜଙ୍କସନ ଭାବରେ ପରିଣତ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ରେଲୱେ ବିଭାଗକୁ ଏବଂ ଆମ ସମସ୍ତଙ୍କର ପ୍ରିୟ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ତାଙ୍କୁ ସହଯୋଗରେ ଆମର ଆଜି ଜମୁନା ଗାଁର ନାଁଟି ଭାରତ ମାନଚିତ୍ରରେ ଚଢ଼ିଥିବାରୁ ଏବଂ ତାଙ୍କର ଆଶୀର୍ବାଦ ସହଯୋଗରେ ସମ୍ବିତ ଭାଇଙ୍କର ଆମ ଡେଲାଙ୍ଗ ପିପିଲି ଅଞ୍ଚଳର ଏଇ ଯୋଉ ରେଙ୍ଗଳ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତଟି ଜଟଣୀ ପାଖରେ ରହିଛି, ଯୋଉଟାକୁ ସବୁବେଳେ ଅଣଦେଖା କରାଯାଉଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳର ଏ କୃଷକମାନଙ୍କର, ଏ ଯୁବକମାନଙ୍କର ଏବଂ ରେଲୱେ ମାଧ୍ୟମରେ ଏ ଅଞ୍ଚଳର ବିକାଶ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତେଣୁ ମୁଁ ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଏ କାର୍ଯ୍ୟକ୍ରମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ସମ୍ବିତ ଭାଇଙ୍କୁ ଅଶେଷ ଧନ୍ୟବାଦ।
ଆମର ଆପଣ ଜାଣିଛନ୍ତି ଜମୁନା ହଟ୍ ଯୋଉ ପ୍ୟାସେଞ୍ଜର ହଲ୍ଟ, ଆମର ଜମୁନା ଗ୍ରାମ ରେଙ୍ଗଳ ପଞ୍ଚାୟତରେ, ପିପିଲି ନିର୍ବାଚନ ମଣ୍ଡଳୀ, ଲୋକସଭା ହେଉଛି ପୁରୀ। ଆପଣ ବହୁ ବର୍ଷ ହେଲାଣି ଗୋଟେ ଲୋକ ଅପେକ୍ଷା କରି ବସିଥିଲେ କି ଏଠି ରେଭିନ୍ୟୁ ଭିଲେଜ ତ ହେଉଛି ଜମୁନା, କିନ୍ତୁ ଷ୍ଟେସନର ନାଁ ହେଇଯାଇଛି ଅରଗୁଳ। ତ ସବୁ ଲୋକ ରିଙ୍କୁ ଭାଇଙ୍କ ମାଧ୍ୟମରେ, ଆଶ୍ରିତ ପଟ୍ଟନାୟକ ଯୋଉ ଆଞ୍ଚଳିକ ବିଧାୟକ, ତାଙ୍କ ମାଧ୍ୟମରେ ଆମ ପାଖକୁ ଆସିଥିଲେ କି ଏ ନାମ ପରିବର୍ତ୍ତନ ହବା କଥା। ଆଜି ମୁଁ ଧନ୍ୟବାଦ ଦେବି ଆମର ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ। ତାଙ୍କର ଉଦ୍ୟମ ରହିଲା, ସେ ଏନ୍ଓସି ଗ୍ରାଣ୍ଟ କଲେ, ଏ ପୁରା ବିଷୟର ଅଧ୍ୟୟନ ହେଲା, ତାପରେ ଏନ୍ଓସି ଗ୍ରାଣ୍ଟ କଲେ। ତ ତାପରେ ରେଲୱେ ବୋର୍ଡ ସିଏ ମଧ୍ୟ ଏନ୍ଓସି ଗ୍ରାଣ୍ଟ କଲା। ତାପରେ ଆମର ଗୃହ ସଚିବ ଓଡ଼ିଶାର ସେ ଏନ୍ଓସି ପ୍ରାପ୍ତ କଲା ପରେ ଆଜି ଫାଇନାଲି ଡିଆର୍ଏମ୍ ମଧ୍ୟ ଆସିଥିଲେ ଇଷ୍ଟ କୋଷ୍ଟ ରେଲୱେର, ଆଉ ଏ ଜୋନ୍ରେ ଡିଆର୍ଏମ୍ ଆସିକି ଆମର ଜମୁନା ହଲ୍ଟ, ପ୍ୟାସେଞ୍ଜର ହଲ୍ଟ ଏ ନାମ ପରିବର୍ତ୍ତନଟା କରିଛନ୍ତି। ଆଜିଠୁ ତାକୁ ଜମୁନା ହଲ୍ଟ କୁହାହବ। ଆଉ କେବଳ ଏଟା ଗୋଟେ ନାମ ପରିବର୍ତ୍ତନ ନୁହେଁ, ଭାରତର ମାନଚିତ୍ରରେ ଆଜି ଏ ଗ୍ରାମର ନାଁ ଚଢ଼ିଛି। ଭାରତର ରେଲୱେ ମାନଚିତ୍ରରେ ଆଜି ଗୋଟେ ସମ୍ମାନ ଦିଆହେଇଛି ଯମୁନାକୁ। ଏ ଯୋଉ ଲୋକ ମୁଁ ଦେଖୁଛି, ଆମର ଗ୍ରାମବାସୀ, ଆମର ଭାଇ ବନ୍ଧୁମାନେ, ସେମାନେ କେତେ ଭାବ ବିହ୍ୱଳ ହେଇଯାଉଛନ୍ତି।
କାହିଁକି ତାଙ୍କୁ ଗୋଟେ ସମ୍ମାନ ମିଳିଛି, ତା ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଭାରତ ସରକାରକୁ, ରେଲୱେ ବିଭାଗକୁ, ଅଶ୍ୱିନୀ ବୈଷ୍ଣବଜୀକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସର୍ବୋପରି ଯାହା ଆମର ବିଧାୟକ ମଧ୍ୟ କହିଛନ୍ତି, ବିଧାୟକ ଆଉ ଆମେ ସାଂସଦ ଦୁହେଁ ମିଶିକି ଏ ଅଞ୍ଚଳର କେମିତି ବିକାଶ ହେବ ତାହା ପାଇଁ ଅହରହ ପରିଶ୍ରମ କରିବା।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।